ଭଦ୍ରକ ବାଲେଶ୍ୱର ସୀମାନ୍ତ ମଇଦା ପୁର ନିକଟରେ ଜଗି ବସିଥିଲା ଯମ। ଶବ ନେଇ ଫେରୁଥିଲେ, ନିଜେ ହୋଇଗଲେ ଶବ। ଭୋଗରାଇ ଅଞ୍ଚଳର ଜଣେ ଗତକାଲି ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିବା ପରେ ପରିବାରବର୍ଗ ଏକ ଘରୋଇ ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ବାଲେଶ୍ୱର ଫେରୁଥିବା ଭଦ୍ରକ ବାଲେଶ୍ୱର ସୀମାନ୍ତ ମଇଦା ପୁର ନିକଟରେ ଜଗି ବସିଥିଲା ଯମ। କୌଣସି କାରଣରୁ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆମ୍ବୁଲାନ୍ସର ଚାଳକଙ୍କ ସମେତ 3 ଜଣ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଫୋନ୍ ମାଧ୍ୟମରେ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଚିକିତ୍ସିତ ମହିଳାଙ୍କୁ ଭେଟିବା ସହ ପରିବାର ଲୋକେ ସହିତ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ଏ ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅବହେଳାରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମୁଁ ସକାଳୁ ମୋତେ ଆମର ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମୋତେ ଫୋନ୍ କରିକି ଜଣେଇଲେ, ତାଙ୍କ ଅଞ୍ଚଳର ଗୋଟେ ପରିବାର ତାଙ୍କ ଡେଡ଼୍ ବଡ଼ି ନେଇକି ଆସୁଥିଲେ କଟକ ପଟରୁ ଏବଂ ଯାହା ମୋତେ ଖବର ଅଛି, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦା ପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା 3 ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ 2 ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ମୋତେ ଗୌତମ ବୁଦ୍ଧ ଦାସ ଫୋନ୍ କଲା ପରେ ମୁଁ MLA Bhograi, ମୁଁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି ଏବଂ କଲେକ୍ଟର ସାର୍, CDM sir ମଧ୍ୟ ଫୋନ୍ କରିଥିଲି ପୋଷ୍ଟମର୍ଟମ୍ ପାଇଁ। ସେ ତୁରନ୍ତ ପଦକ୍ଷେପ ନେଇ ପଠାଉଛନ୍ତି, ପୋଷ୍ଟମର୍ଟମ୍ ହେବ ଏବଂ ଡେଡ଼୍ ବଡ଼ି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।
ମୋ ନାମ ହେଉଛି ଶରତ ଦଳାଇ, ମୋ ଘର ଭୋଗରାଇ ବିରଜା ନିମାତୁର ପଞ୍ଚାୟତ। ସକାଳେ ହସ୍ପିଟାଲରୁ ଫୋନ୍ ରାତିରେ ଯାଇଥିଲେ 2ଟା ସମୟରେ, ତ ଆମେ ଜାଣିଲୁ ସକାଳେ, ଆମେ ଏଠି ପହଞ୍ଚି ଯାଇଥିଲୁ। ମୋ ମାମୁଁ ସିରିୟସ୍ ଥିଲେ, ତାଙ୍କୁ ନେଇକି କଟକ ଯାଇଥିଲେ। କଟକରୁ ଡେଥ୍ କରିଗଲେ କାଲି ରାତି 8ଟା ସମୟରେ। ତାଙ୍କୁ ନେଇକି କଟକରୁ ଘରକୁ ଆସୁଥିଲେ ଆମ୍ବୁଲାନ୍ସରେ। ସେ ରାସ୍ତାରେ ଆସିଲା ସମୟରେ ଆକ୍ସିଡେଣ୍ଟ ହେଇଛି ଆମ୍ବୁଲାନ୍ସଟା। ତା ସାଥିରେ ମୋ କକା ଥିଲେ, ମାମୁଁ ଭାଇ ଥିଲେ ଆଉ ମାଇଁ ଥିଲେ। ତ ଏବେ ଆମ କକା ଡେଥ୍ କରିଯାଇଛନ୍ତି, ମାମୁଁ ଭାଇ ଡେଥ୍ କରିଯାଇଛନ୍ତି, ମାଇଁ ଏବେ ସିରିୟସ୍ ଅଛନ୍ତି, ତାଙ୍କୁ ବାଲେଶ୍ୱର ରେଫର ହେବ ଏବେ, ସରି, ଭୁବନେଶ୍ୱର କଟକ ରେଫର। ଆଜ୍ଞା, ବୟସ ହେଇଗଲା ତ, ଟିକେ ରୋଗ ହେଇଥିଲା ତାଙ୍କୁ। ଆଉ ସେ କାଲି ନେଇଥିଲେ। କୋଉଠି ପାଇଁ ହେଇଛି ଆଉ ତାଙ୍କୁ କହୁଛନ୍ତି ପୁରା ଡ୍ରାଇଭର ସାମ୍ନାରୁ ବାଡ଼େଇଛି ବି କହୁଛନ୍ତି, ପୋଲିସ ବାଲା ଯାହା କହୁଛନ୍ତି। ଆମେ ତ ଦେଖିନଥିଲୁ, ନଥିଲୁ, ଆମେ ଜାଣିନୁ। ଆମେ ଏତିକି ଶୁଣିକି ଏଠି ପହଞ୍ଚିଛୁ ଭଦ୍ରକରେ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।